ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି। ଖବର ଉପରେ ପକାଅ ନଜର। 1ରେ ଟ୍ରାକ୍ରୁ ଖସିଗଲା ଟ୍ରେନ୍। ଭୁବନେଶ୍ୱର ଷ୍ଟେସନ ପାଖରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିଗଲା ମାଲବାହୀ ଟ୍ରେନ୍ର 5 ଗୋଟି ବଗି। ଫଳରେ ପ୍ରାୟ 2 ଘଣ୍ଟା ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାତି 8ଟା 35ରେ ଏହି ଦୁର୍ଘଟଣା ଘଟିଥିଲା। ଟ୍ରେନ୍ରେ ସିମେଣ୍ଟ ବୋଝେଇ ହୋଇଥିଲା। ତେବେ କେଉଁ କାରଣରୁ ବଗିଗୁଡ଼ିକ ଲାଇନଚ୍ୟୁତ ହେଲା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। 2ରେ ଶ୍ୱେତାଙ୍କ ବାପା ଆଣିଲେ ସଙ୍ଗୀନ ଅଭିଯୋଗ। ବୟଫ୍ରେଣ୍ଡ ପାଇଁ ଆତ୍ମହତ୍ୟା କରିଛି ଝିଅ, ଏମିତି ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କ ବାପା। ସୌମ୍ୟଜିତଙ୍କ ପରିବାର ବାହାଘର ପାଇଁ 30 ଲକ୍ଷ ଟଙ୍କା ମାଗୁଥିଲେ, ଝିଅ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା, ଏହିଭଳି ଶ୍ୱେତାଙ୍କ ବାପା ଅଭିଯୋଗ କରିଛନ୍ତି। ଶାରୀରିକ, ମାନସିକ ଓ ଆର୍ଥିକ ଶୋଷଣ ପାଇଁ ଆତ୍ମହତ୍ୟା କରିଛି ଝିଅ। 3ରେ ବୁଡ଼େଇଲା ସୁବର୍ଣ୍ଣରେଖା। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରେ 16ଟି ଗେଟ୍ ଖୋଲିବା ପରେ କୋପ ଦେଖାଉଛି ସୁବର୍ଣ୍ଣରେଖା। ବନ୍ୟା ଯୋଗୁଁ ବାଲେଶ୍ୱରର 4ଟି ବ୍ଲକର ଶହ ଶହ ଗାଁରେ ପଶିଛି ବନ୍ୟା ଜଳ। ଫଳରେ ଗତକାଲି ରାତିଠାରୁ ସବୁ କଲବଲ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବନ୍ୟାଞ୍ଚଳବାସୀ। ଜିଲ୍ଲାପାଳ କହିଲେ, ସ୍ଥାନାନ୍ତର ହୋଇଛନ୍ତି 40,000ରୁ ଅଧିକ ଲୋକ। 4ରେ ବନ୍ୟା ପାଇଁ ଦାୟୀ କିଏ? ରାଜ୍ୟରେ ଦୁଇ ଦୁଇଟି ବନ୍ୟାକୁ ନେଇ ଦୋଷ ଲଦାଲଦି। ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଦାୟୀ କଲା ଓଡ଼ିଶା। ସେପଟେ ମହାନଦୀ ଓ ସୁବର୍ଣ୍ଣରେଖାର ସିଷ୍ଟମରେ ବନ୍ୟାଜଳ ନିୟନ୍ତ୍ରଣ ବ୍ୟବସ୍ଥା ନଥିବା କହି ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା। 5ରେ ଆଜିଠୁ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟରେ 3 ଦିନ ବର୍ଷା। ଏମିତି ଓଡ଼ିଶାର ନୁହେଁ, ସାରା ବିଶ୍ୱର ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।